ସେ ଯେତେବେଳେ ଖାଇବାଟା ସେ ବାଢ଼ନ୍ତି ବା ପୂଜା କରିବାକୁ ଦିଅନ୍ତି, ଖାଦ୍ୟ ତାଙ୍କର ଥୋଇଥିବେ, ପୂଜା କରି ପାଣି ଛଡେଇକିରି ବସିକିରି ଅନେଇଥିବେ, ଯେମିତି ନର୍ମାଲ ଲୋକ, ଖାଇଦିଅ, ତମେ ଖାଇସାର ମୁଁ ଖାଇଦିଏ।
ନାହିଁ କରେ ତୁମେ ତ ବୋଲାଅ ଆରତ ପ୍ରାଣ, ତୁମେ ତ ବୋଲାଅ ଆରତ ପ୍ରାଣ, ଆରତି ଡାକୁଛି ମୋ ଡାକ ଶୁଣାବେ ମଣିମା। କି କରେ ଚକ୍ର ନାହିଁ କି ସେ ମଣିମା, ଚକ୍ର ନାହିଁ କରେ। ହରି।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ସେବା ଦେବା ପାଇଁ ସମସ୍ତେ ତତ୍ପର, ସମସ୍ତେ ବ୍ୟାକୁଳ, ସମସ୍ତଙ୍କ ଭିତରେ ସେଇ ଅନୁରାଗ ରହିଛି। କିନ୍ତୁ ଯେଉଁମାନେ ସେବକ କୂଳରେ ଜନ୍ମ, ଯେଉଁମାନେ ସେବା ଦେବା ପାଇଁ ଅଧିକୃତ ହୋଇଛନ୍ତି, ସେମାନେ ବାସ୍ତବିକ ନିଜକୁ ଭାଗ୍ୟବାନ ଏବଂ ଭାଗ୍ୟବତୀ ମନେ କରନ୍ତି। ମହାପ୍ରଭୁଙ୍କ ସେବାରେ ଯେଉଁ 120 ପ୍ରକାରର ସେବା ରହିଛି, ସେ ସେବା ମଧ୍ୟରେ ଯେଉଁ ଏକମାତ୍ର ନାରୀ ସେବା, ମାହାରୀ ସେବା ଆଜି ବିଲୁପ୍ତ ପ୍ରାୟ। ସେ ନାରୀ ସେବା, ମାହାରୀ ସେବା, ଯେତେବେଳେ ମାହାରୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନୋରଞ୍ଜନ ଧର୍ମୀ ସଙ୍ଗୀତ ଗାନ କରୁଥିଲେ ଗୀତ ଗୋବିନ୍ଦକୁ ଆଧାର କରି, ଆଉ ମହାପ୍ରଭୁଙ୍କର ଗାୟନ ଏବଂ ନୃତ୍ୟରେ ବଡ଼ସିଂହାର ବେଶରେ ନୃତ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଚାପରେ ମହାପ୍ରଭୁ ଗଲାବେଳେ ମଧ୍ୟ ସେମାନେ ଗାୟନ କରୁଥିଲେ। ନୀଳାଦ୍ରି ବିଜୟରେ ମହାପ୍ରଭୁଙ୍କର ଯେତେବେଳେ ବହିର୍ଗମନ ସାରି ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ସେମାନେ ପଥରୋଧ କରୁଥିଲେ। ଏଇ ଯେଉଁ ସାଂସାରିକ ଜୀବନର ପ୍ରକୃତ ଚିତ୍ରକୁ ଦେବତ୍ୱ ସହିତ ସଂଯୁକ୍ତ କରିବାର ପରମ୍ପରାରେ ଜଗନ୍ନାଥ ସଂସ୍କୃତି ଅନନ୍ୟ, ତାର ଏକ ନିଚ୍ଛକ ପ୍ରକାଶକୁ ନେଇ ସେ ମାହାରୀମାନଙ୍କୁ ଆଜି ଏ ଜାତି ସ୍ମରଣ କରେ, ମଥାନୁଆ ପ୍ରଣାମ ବି ଅର୍ପଣ କରେ। ଯେଉଁ ଦେବଦାସୀ ଦେବତାଙ୍କର ଦାସୀ ହୋଇ ମହତୀ ନାରୀର ଭାବାବେଗକୁ ବ୍ୟକ୍ତ କରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦିଏ ମାହାରୀ, ଆଉ ବରଣ କରିଥାଏ ସ୍ୱାମୀ ଭାବରେ, ପ୍ରଭୁ ଭାବରେ, ଇଷ୍ଟ ଭାବରେ ଏବଂ ପତିଦେବ ଭାବରେ। ଏଇ ହେଉଛି ସେ ପରମ୍ପରା। ତେବେ ସେ ପରମ୍ପରାକୁ ଯେଉଁ ମାହାରୀମାନେ ବଳିଷ୍ଠ କରିଛନ୍ତି, ସେ ଶଶିମଣି ଦେବୀ ହୁଅନ୍ତୁ, ସେ ପରଶମଣି ହୁଅନ୍ତୁ, ଯେଉଁ ମାହାରୀମାନେ ଆଜି ନାହାନ୍ତି ସତ, କିନ୍ତୁ ସେ ପରମ୍ପରାକୁ ଛାଡ଼ି ଯାଇଛନ୍ତି, ସେଇ ଭାକ୍ତିକ ସତ୍ୟକୁ ସେମାନେ ଛାଡ଼ି ଯାଇଛନ୍ତି, ସେଇ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବାର ଭାବାବେଗକୁ ମଧ୍ୟ ସେମାନେ ଛାଡ଼ି ଯାଇଛନ୍ତି।
ନାହିଁ କରେ ତୁମେ ତ ବୋଲାଅ ଆରତ ପ୍ରାଣ, ତୁମେ ତ ବୋଲାଅ ଆରତ ପ୍ରାଣ, ଆରତି ଡାକୁଛି ମୋ ଡାକ ଶୁଣାବେ ମଣିମା। କି କରେ ଚକ୍ର ନାହିଁ କି ସେ ମଣିମା, ଚକ୍ର ନାହିଁ କରେ। ହରି।
ସେଇ ଶଶିମଣି ଦେବୀଙ୍କୁ ଆମେ ସ୍ମରଣ କଲାବେଳେ ତାଙ୍କ ଦ୍ୱାରା ବିଶେଷ ଭାବରେ ପରିପାଳିତ ହୋଇଥିବା, ତାଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା, ତାଙ୍କର ଆଦର ସ୍ନେହ ବାତ୍ସଲ୍ୟ ସ୍ନେହରେ ନିଜ ଜୀବନକୁ ବିଶେଷ ଭାବରେ ଉତ୍ସର୍ଗ କରିଦେଇଥିବା ନୃତ୍ୟଶିଳ୍ପୀ ହେଉଛନ୍ତି ରୂପଶ୍ରୀ ମହାପାତ୍ର। ରୂପଶ୍ରୀ ମହାପାତ୍ରଙ୍କ ସହିତ ଆଜି ଆମେ ସାକ୍ଷାତ କରିବା ଏବଂ ତାଙ୍କରିଠାରୁ ଶୁଣିବା ଦେବଦାସୀ ଶଶିମଣି ଦେବୀଙ୍କର, ମାହାରୀ ଶଶିମଣି ଦେବୀଙ୍କର ସେଇ ସାମଗ୍ରିକ ଭାବରେ ସମର୍ପଣର ଆଲେଖ୍ୟ, ସମର୍ପଣର ପ୍ରକାଶ, ଯାହା ତାଙ୍କୁ ଅନନ୍ୟା କରିଥିଲା, ଯାହା ମହାପ୍ରଭୁଙ୍କର ଏକାନ୍ତ ଆପଣାର ବରଣିଆ କରିଥିଲା। ଆସନ୍ତୁ ସେଇ ପରମ୍ପରା କ୍ରମରେ ଆମେ ସାକ୍ଷାତ କରିବା ରୂପଶ୍ରୀ ମହାପାତ୍ରଙ୍କୁ। ବିଶେଷ ଭାବରେ ଦେବଭୋଗ୍ୟା ହେବା ପାଇଁ ମାହାରୀ କେତେବେଳେ ଉପଯୁକ୍ତ ହେବ ଏବଂ କେତେବେଳେ ମାହାରୀ ଯେତେବେଳେ ତାଙ୍କ ସହିତ ଆଳାପ କରୁଥିବ, ତାଙ୍କ ଅଭିମାନ ଭଞ୍ଜନ ପାଇଁ, ତାଙ୍କ ମାନଭଞ୍ଜନ ପାଇଁ ନିଜେ ମଧ୍ୟ ଉଦନ୍ତ କରୁ ରଖୁଥିବ, ନିଜେ ମଧ୍ୟ ଚେଷ୍ଟା କରୁଥିବ, ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏହାକୁ ନେଇ ଆପଣଙ୍କୁ କ'ଣ ସେ ପ୍ରଶିକ୍ଷଣ ଦେଇଛନ୍ତି ବା କ'ଣ ସୂଚନା ଦେଇଛନ୍ତି?
ଭଲ କଥା କହିଲେ। ଆକ୍ଚୁଆଲି କହିବାକୁ ଗଲେ ପ୍ରତ୍ୟେକ ଦେଖନ୍ତୁ, ଆମେ ସକାଳୁ ଉଠିଲେ ଗିଚିରି ମିଚିରି ଗିଚିରି ମିଚିରି ସ୍ୱାମୀ ସ୍ତ୍ରୀ ହୁଅନ୍ତି। ସିଏ ବି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଚିରି ମିଚିରି ହୁଅନ୍ତି। କାହିଁକି ହୁଅନ୍ତି? ସେ ଯେତେବେଳେ ଖାଇବାଟା ସେ ବାଢ଼ନ୍ତି ବା ପୂଜା କରିବାକୁ ଦିଅନ୍ତି, ଖାଦ୍ୟ ତାଙ୍କର ଥୋଇଥିବେ, ପୂଜା କରି ପାଣି ଛଡେଇକିରି ବସିକିରି ଅନେଇଥିବେ, ଯେମିତି ନର୍ମାଲ ଲୋକ, ଖାଇଦିଅ, ତମେ ଖାଇସାର ମୁଁ ଖାଇବି, ତମେ ନ ଖାଇଲେ ମୁଁ ଖାଇବିନି। ଏଇ ଯୋଉ ଭାବନାଟା ତାଙ୍କର ସେମିତି ଥାଏ। କାରଣ ସେ ଭୋଗ ଲଗେଇ ସାରିଲା ପରେ ଆଖି ବନ୍ଦ କରିକି ତାଙ୍କର ସେଇ କଭରଟା ଦେଇକି ବସନ୍ତି।
ହୁଏତ 10-15 ମିନିଟ୍ ପରେ ତାଳିଟା ମାରିକିରି ଭୋଗ ଥାଳିଟାକୁ ଆଣନ୍ତି, ଆଣିକି ବସିକିରି ଦୈନନ୍ଦିନ ସେ ଏମିତି ଖାଆନ୍ତି। କିନ୍ତୁ ତାଙ୍କର ଯୋଉଦିନ ସେବା ଥିବ, ଆପଣ ଦେଖନ୍ତୁ, ସେବା ଯୋଉଦିନ ଥିବ ସେ ସକାଳୁ ଜଗନ୍ନାଥଙ୍କୁ ଚରଣାମୃତ ବା ଯୋଉଦିନ ଅବକାଶ ପାଣିଟା ପିଇ ସାରିଲା ପରେ ସେମିତି ଥିବେ। ମୀନ ନାହକ ଆସିକି କହିଲା ପରେ ସେମାନେ ବେଶ ପରିପାଟି ହୋଇକିରି ଯାଆନ୍ତି, ପଶ୍ଚିମ ଦ୍ୱାର ବାଟେ ଯିବେ। ସେବା ସରିବ, ତାଙ୍କର ଖେଇ ରହିବ। ଖେଇ ରହିଲେ କଣ ରହିବ? ତିନିଟା କାକରା, ଛୋଟ କାକରା, ତିନିଟା ବଡ କାକରା, ତାଙ୍କର ଯୋଉ ଖାଦ୍ୟ ଆସିବ ସେଇ ଖାଦ୍ୟକୁ ସେମାନେ ଖାଇକିରି ଦୈନନ୍ଦିନ ଉପାସରେ ଥାନ୍ତି। ଦୈନନ୍ଦିନ ତାକୁ ହିଁ ଖାଦ୍ୟ ଖାଇକି ସିଏ ତାଙ୍କର ମାନେ ସେବାଟାକୁ ଭାଙ୍ଗନ୍ତି। ଏଇଠି ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଲି ଦେହାନ୍ତ ନୁହେଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଦ୍ୟପେୟଠୁ ଆରମ୍ଭ କରି ମ୍ୟାଚିଂ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇଟା ଆଉ ଗୋଟେ କଥା କହିବି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ସେବା କରିବାକୁ ଯାଆନ୍ତି ସେତେବେଳେ ଜଗନ୍ନାଥଙ୍କର ପୀତ ବସ୍ତ୍ର ଆପଣ ଜାଣିଛନ୍ତି, ତାଙ୍କୁ ହଳଦିଆ ବସ୍ତ୍ର, ଲାଲ ବର୍ଡର ବାଲା ପାଟକୁ ବହୁତ ପସନ୍ଦ କରନ୍ତି। ମାହାରୀ ମାନେ ଏକ୍ଜାକ୍ଟ ଠିକ ହଳଦିଆ ପାଟ ପିନ୍ଧନ୍ତି, ଦେହରେ କାଞ୍ଚୁଲା ପିନ୍ଧନ୍ତି, ପିନ୍ଧିକିରି ନୃତ୍ୟ ପରିବେଷଣ କରନ୍ତି। ଯୋଉ ଫୁଲ ଲଗେଇକିରି ଭଗବାନଙ୍କୁ ଭଲ ଲାଗେ, ସେଇ ଫୁଲ ଲଗେଇକି ଏମାନେ ବି ସେଇ ମାନେ ତାକୁ ଲଗେଇକି ଯାଆନ୍ତି। ଏଇ ଯୋଉ ଭଲ ପାଇବା, ଏଇ ଯୋଉ ମ୍ୟାଚିଂ ସୃଷ୍ଟି, ଏଇ ଯୋଉ ଜଗନ୍ନାଥ ମନ୍ଦିର ସବୁ ଆସିଛି, ଗୋଟେ ପୁରୁଷ ଲୋକ ଦେଖିଲେ କେତେ ଭରସେ ବେଶ ହଉଛନ୍ତି। ଆମର ଗୋଟେ ଆଉ ଗୋଟେ ପରମ୍ପରା ଅଛି, ଦେଖନ୍ତୁ, ଆମେ ସ୍ତ୍ରୀ ଲୋକ ହଉ ପଛେ, ଆମର ଏବେ ବି ଅଛି, ଆମେ ଶଙ୍ଖୁଡ଼ି ଜିନିଷ ଖାଇଲେ ଅଲଗା ବସ୍ତ୍ର ପିନ୍ଧିକି ଖାଇବୁ, ତାକୁ ପାଲଟିକି ଥୋଇକିରି ଅଲଗା ବସ୍ତ୍ର ପିନ୍ଧିକି ଶୋଇବୁ। ଜଗନ୍ନାଥ ବି ସେଇ, ଆମେ ତାଙ୍କୁ ବି ଫଲୋ କରୁଛୁ। ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଭାବନା, ଏଇ ଯୋଉ ଚେତନା, ଏଇ ଯୋଉ ଭଲ ପାଇବା, ଏ ବାହାର ଲୋଚନକୁ କେବେ ଆସେନି, କାରଣ ଚାରି କାନ୍ଥ ଆବଦ୍ଧ ଭିତରେ ଭଲ ପାଇବାଟା ରହେ। ସେମିତି ସାବିତ୍ରୀ ପୂଜାକୁ ମୁଁ ମାଆଙ୍କୁ କୁହେ, ମା ସାବିତ୍ରୀ ପୂଜା କେମିତି କଣ କରାହବ? ନା ହଁ, ତୁମେ ଯେମିତି ତମ ସ୍ୱାମୀ ମାନଙ୍କର ଦୀର୍ଘାୟୁ ପାଇଁ ଇଏ କରୁଛ, ଆମେ ବି ଆମ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରୁଛୁ। ଆମେ ବି ସେ ଗୋଟା ଫଳ ମୁଗ ଫୁଗ ନେଇକରି ମା ସାବିତ୍ରୀ ପୂଜା କରୁ। ମା ତୁମେ ବି ଦେଖ, କାରଣ ଦେଖନ୍ତୁ ତାଙ୍କ ମନରେ ବି ଭୟ ଅଛି, କାଳେ ମୋ ସ୍ୱାମୀର କିଛି ଦେହ ଖରାପ ହେଇଯିବ, ଏଲେ ଅଣସରରେ ପଡିଛନ୍ତି, ଜ୍ୱର ହେଇଛି, ମନ ଭିତରେ ଦୁଃଖ ଲାଗିବନି। ସାଧାରଣତଃ ଆମ ସ୍ୱାମୀର ଟିକେ ଭଲ ହେଇଗଲେ କଣ ହେଲା, କେମିତି ଭଲ ହବ, କଣ ହବ। 15 ଦିନ କାଳ ଗୋଟେ ଲୋକ ଜ୍ୱରରେ ପଡି ଭଲ ଲାଗୁନି ପାଟିକି, ଆଜି ଏଇଟା ଖାଇବି, ଭଲ ଲାଗୁନି ପାଟିକି, ଖାଲି ସେଇଟା ଖାଇବି। ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସବୁ କିଛି, ଏଇଠି ହିଁ ସବୁ କିଛି ସୃଷ୍ଟି ହଉଛି। ମୋ ମାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି, ଆମ ଗୁରୁଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ମୁଁ ଆଜି ବି ଗର୍ବରେ କହି, ମାନେ ଗର୍ବ କରିବା କଥା ନୁହେଁ, ମୁଁ ଗର୍ବରେ କିନ୍ତୁ କହୁଛି, ଆଜି ଜଗନ୍ନାଥଙ୍କ ଆଶୀର୍ବାଦଠୁ ମୋ ଗୁରୁ ଜିଅନ୍ତା ଯୋଉମାନେ ଭଗବାନ, ମୋ ମା ଶଶିମଣି ଦେବଦାସୀ, ପରଶମଣି ଦେବଦାସୀ, ହରପ୍ରିୟା ଦେବଦାସୀ, ଦେବପ୍ରିୟା ଦେବଦାସୀ, ମୁଁ ସେତିକି ମାନେ ଭାଗ୍ୟବନ୍ତୀ ନାରୀ। ତାଙ୍କ ଚାରି ଜଣଙ୍କର ସେବା, ମୋର ସେତିକି ଗୁରୁଙ୍କର ମାନେ ସେବା ସବୁ କିଛି ପାଇକିନି ଆଜି ମୁଁ ଏଡ଼େ ବଡ଼ ବଡ଼ଦାଣ୍ଡରେ ଛିଡ଼ା ହେଇକି ତାଙ୍କ ବିଷୟରେ କିଛି କହିପାରୁଛି। ସେତିକି ତ ଭଗବାନ ମତେ ଦେଇଛନ୍ତି, ସେତିକି ତ ଭଲ ପାଇବା ଦେଇଛନ୍ତି ଯେ ଚାରିଟା ଲୋକ ମତେ ଭଲ ପାଉଛନ୍ତି। ୟାଠୁ ଭଳି ସୁଖ କଣ? ବହୁତ ଭଲ ଲାଗେ।
କରେ ମଣିମା କାହିଁକି କରେ ପୁରୁଷ ଜାଣି ପାରିଲ ଯଦୁପତି ହରିବ ଜାଣି ପାରିଲ ହେ ଯଦୁପତି ଆମକର ଛଳେ କାଳିକି ଧରିଲ କାଳନ୍ଦୀର ହେ ମଣିମା।
ମହାପ୍ରଭୁଙ୍କୁ ନେଇ ସକଳ ସ୍ୱପ୍ନ, ମହାପ୍ରଭୁଙ୍କୁ ନେଇ ସକଳ ଜିଜ୍ଞାସା, ଏଇ ତ ହେଉଛି ମାହାରୀର ଭାବ। କେତେବେଳେ ସେ ପାଗଳିନୀ ପରି ମହାପ୍ରଭୁଙ୍କ ସହିତ ଏକାତ୍ମ ହେବାକୁ ଚେଷ୍ଟା କରୁଥିଲେ, ଆଉ କେତେବେଳେ ମହାପ୍ରଭୁଙ୍କ ପାଇଁ ଭୋଗ ବାଢ଼ି ଦେଇ ନିଜେ ଅନୁରୋଧ କରୁଥିଲେ, ତୁମେ ଖାଇଦିଅ, ତୁମେ ଖାଇସାରିଲା ପରେ ମୁଁ ପରା ଖାଇବି, ଶୀଘ୍ର ଖାଅ, ମୋତେ ଭୋକ ଲାଗିଲାଣି। ଏଇ ଯେଉଁ ଆବେଗ, ତାଙ୍କରି ପାଇଁ ତାଙ୍କର ଶ୍ରୀଅଙ୍ଗ ପାଟ, ତାଙ୍କରି ପାଇଁ ସେଇ ସୁନ୍ଦର ଭାବରେ ସେ ଶୃଙ୍ଗାର କରୁଥିଲେ, ବେଶ ଶୃଙ୍ଗାର କରୁଥିଲେ, ଅଳଙ୍କାର ବିମଣ୍ଡିତ ହେଉଥିଲେ ଏବଂ ବିଶେଷ ଭାବରେ ଯୋଡ଼ା ବାନ୍ଧି ଝରା କାଠି ନେଇ ନାଇ ଏବଂ ସେ ଯେଉଁଭଳି ଭାବରେ ତାଙ୍କର ମନୋରଞ୍ଜନ ପାଇଁ ନିଜକୁ ଉତ୍ସର୍ଗ କରିଦେଉଥିଲେ। ଆଜି ସେ ନାହାନ୍ତି ସତ, କିନ୍ତୁ ସେଇ ଭାବାବେଗରେ ଏବେ ମଧ୍ୟ ସେ କଥାକୁ ସ୍ମରଣ କଲେ ଆମ ଆଖି ବି ଲୋତକାପ୍ଲୁତ ହୁଏ, ଆମ ଆଖିକି ଲୁହ ଚାଲି ଆସେ। ବାସ୍ତବିକ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ତାକୁ ମଧ୍ୟ ସେ ଏକ ଭିନ୍ନ ପରିଭାଷା ଦେଇଥିଲେ। ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ, କେବଳ ଶରୀରର ମିଳନ ନୁହେଁ, ଦେବଭୋଗ୍ୟ ହେବା ପାଇଁ ଆତ୍ମାର ମିଳନ, ହୃଦୟର ମିଳନ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ। ଆଉ ସେଇ ବସ୍ତୁତଃ ସେଇ ପ୍ରେମର ପରିଭାଷାକୁ ନେଇ ମାହାରୀଙ୍କ ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ ରହିଛି, ବାସ୍ତବିକ ସେ ସମ୍ପର୍କ ଅନନ୍ୟ। ତାକୁ ନେଇ ଆମେ ବିଶେଷ ଭାବରେ ଆଜିର ଏ ଅଧ୍ୟାୟରେ ଶଶିମଣି ଦେବୀଙ୍କୁ, ମାହାରୀ ଦେବୀଙ୍କୁ ଆମେ ସ୍ମରଣ କରୁଛୁ ଏବଂ ତାଙ୍କରି ଅମ୍ଳାନ ସ୍ମୃତିରେ ଆଜିର ଏ ଭାବଭକ୍ତି ସମର୍ପଣର ଉଚ୍ଛ୍ୱାସ ଆମେ ବିଶେଷ ଭାବରେ ଏଇ ଭାବ ତରଙ୍ଗରେ ସମସ୍ତଙ୍କୁ ତଲ୍ଲୀନ ହେବା ପାଇଁ ଆମେ ନିବେଦନ କରୁଛୁ। ଆଉ ତାରି ଭିତରେ ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମରେ ଏ ଅଧ୍ୟାୟଟି ତାଙ୍କରି ପାଇଁ ହେଉ ଉତ୍ସର୍ଗୀକୃତ। ଜୟ ଜଗନ୍ନାଥ।
ଭାବ